ଦର୍ଶକ ବନ୍ଧୁ, ମଲ୍ଟି କିଚେନ୍ ଲାଇଫଷ୍ଟାଇଲ୍ यानी କି ଗୀତ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାଲେଣ୍ଟାଇନ ଡେ ଆମର ଥିଲା। ଭାଲେଣ୍ଟାଇନ ଡେ ସ୍ପେଶାଲ ଉପଲକ୍ଷେ କିଛି ଗିଫ୍ଟସ୍ ମୋତେ ମିଳିଛି ମୋ ହଜବେଣ୍ଡଙ୍କ ତରଫରୁ। ସେ ଗିଫ୍ଟସ୍ ଆଜି ଆପଣମାନଙ୍କ ପାଖରେ ମୁଁ ଖୋଲିବି, ସବୁ ଦେଖିବି କ'ଣ କ'ଣ ଗିଫ୍ଟସ୍ ମିଳିଛି। ସେ ମୋତେ ଗୋଟେ ଗୋଟେ ଡେର ପ୍ରମିସ୍ ଡେ, ଯେମିତିକି ରୋଜ୍ ଡେ, ଟେଡି ଡେ, ସେମିତି ଗୋଟେ ଗୋଟେ ଗିଫ୍ଟ ମୋ ପାଇଁ ପଠଉଥିଲେ, ମଗଉଥିଲେ। ଆଉ ସେଗୁଡ଼ାକ ମୁଁ ସବୁ ରଖିଛି, କ'ଣ କ'ଣ ମୋତେ ଦେଇଛନ୍ତି ସିଏ, ସେଇଟା ଆମେ ସବୁ ଖୋଲିବା। ତାପରେ ଆମ ଭାଲେଣ୍ଟାଇନ୍ ପାଇଁ ଗୋଟେ ବଢ଼ିଆ ଡେଜର୍ଟଟେ ବି ମୁଁ ତିଆରି କରିବି। ମାନେ ବହୁତ ସିମ୍ପଲ୍ ଡେଜର୍ଟ, କିଛି କରିବାକୁ ପଡ଼ିବନି, ଖାଲି ଆମେ ରେଡ଼ି କରିକି ଯେମିତି ଖାଇପାରିବା ସେଇଭଳି ଡେଜର୍ଟଟେ କରିକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆମେ ଗୋଟେ ବଢ଼ିଆ ପିଲାଙ୍କ ସହିତ, ହଜବେଣ୍ଡଙ୍କ ସହିତ ଗୋଟେ ବଢ଼ିଆ ଟାଇମିଂ ସ୍ପେଣ୍ଡ କରିବା। ଚାଲନ୍ତୁ ଦେଖିବା ଆମକୁ କ'ଣ କ'ଣ ସବୁ ଗିଫ୍ଟ ମିଳିଛି, ଗିଫ୍ଟରେ କ'ଣ କ'ଣ ସବୁ ଅଛି, ଆମେ ଖୋଲିକି ଦେଖିବା। କ'ଣ ଗୋଟେ ଗିଫ୍ଟ ଅଛି, ଖୋଲିକି ଦେଖିବା ତା ଭିତରେ କ'ଣ ସ୍ପେଶାଲ ଅଛି। ଦେଖନ୍ତୁ, ଗୋଟେ ବଢ଼ିଆ କି ପ୍ୟାକିଂ କରିକି ସେ ସବୁ କରିଛନ୍ତି ସବୁତକ। ଏଇଟା ମୋ ହଜବେଣ୍ଡଙ୍କ କମାଲ, ସେ ସବୁ ଏଗୁଡ଼ାକ ପଠେଇଛନ୍ତି ମୋ ପାଇଁ। ଖୋଲିକି ଦେଖିବା ସବୁ ଏଗୁଡ଼ାକ। ସେ ଗୋଟେ ଗୋଟେ ମଗେଇକିରି ସେ ବ୍ଲକ୍ କରିକି ରଖିଥିଲେ, ଷ୍ଟୋର କରିକି ରଖିଥିଲେ, ମୋତେ ଭାଲେଣ୍ଟାଇନକୁ ଦେବେ ବୋଲିକା। ସେ ବଢ଼ିଆ କି ପ୍ୟାକିଂ ବି ସେ କରିଛନ୍ତି। ଭାଲେଣ୍ଟାଇନ ମାନେ ଆମେ ଯାହାକୁ ଭଲ ପାଉ, ଏମିତି ନୁହେଁ କି ଆମ ଲଭ୍ ୱାନ୍, ସେଟା ଆମର ଯାହାକୁ ଆମେ ଆମ ପ୍ୟାରେଣ୍ଟସକୁ ଭଲ ପାଉ, ଆମ କିଡ୍ସକୁ ଭଲ ପାଉ, ଯାହାକୁ ଆମେ ଭଲ ପାଉ, ସେଟା ଭାଲେଣ୍ଟାଇନ ରୂପରେ ଆମେ ପାଳନ କରୁ। ଟିକେ ଖୋଲିଦେଲି ଏଇଟା। ଏଇଟା ଗୋଟେ ବଢ଼ିଆ ରୋଜଟେ। ଏଇଟା ଗୋଟେ ଲେଖା ହେଇଛି ଏଠି 24 carat golden rose tied ribbons। ଏଇଟା ଗୋଟେ ରୋଜଟେ, ଏଇଟା ଗୋଟେ ବହୁତ ବଢ଼ିଆ ରୋଜଟେ ଦେଇଛନ୍ତି। ତା ଭିତରେ କେମିତି ରୋଜଟେ ଅଛି ଦେଖିବା। ସେ ବଢ଼ିଆ କି ପ୍ୟାକିଂ ହେଇଛି। ୱାଓ, ବହୁତ ବଢ଼ିଆ ହେଇଛି। ଗୋଟେ ବଢ଼ିଆ ଗୋଲ୍ଡେନ ରୋଜଟେ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି ଏଇଟା। କୋଉ ମ୍ୟାଟେରିଆଲରେ ତିଆରି ହେଇଛି ଜାଣିନି ଠିକ ସେ, କିନ୍ତୁ 24 କ୍ୟାରେଟ ଗୋଲ୍ଡେନ ରୋଜ ବୋଲି ଥିଲା। ଦେଖନ୍ତୁ, ପାଖରୁ ଦେଖଉଛି, କେତେ ବଢ଼ିଆ କାରିଗରୀ କାମ ହେଇଛି। ଭାଲେଣ୍ଟାଇନ ସ୍ପେଶାଲ ଗିଫ୍ଟ ଏଗୁଡ଼ାକ ଭାଲେଣ୍ଟାଇନ ପାଇଁ ହିଁ ଏଗୁଡ଼ାକ ସ୍ପେଶାଲି ବୋଧେ ତିଆରି ହେଉଛି। ଏତେ ବଢ଼ିଆ ଗୋଲ୍ଡେନ ରୋଜ। ରୋଜ ତ ଥିଲା, ମୁଁ ରେଡ୍ ଜାଣିଛି, ପିଙ୍କ ଜାଣିଛି, ହ୍ୱାଇଟ୍ ଜାଣିଛି, ଗୋଲ୍ଡେନ ରୋଜ ଆଜି ମୁଁ ନୂଆ ଦେଖିଲି। ଏଟା ଗିଫ୍ଟରେ ଆସିଛି। କେତେ ସୁନ୍ଦର! ମୋ ହଜବେଣ୍ଡଙ୍କ ତରଫରୁ ଏଇଟା ମୋତେ ଗିଫ୍ଟ ମିଳିଛି। Thank you so much. ଏଇଟା ରଖୁଛି ସାଇଡ୍ରେ। ଚାଲନ୍ତୁ ଖୋଲିବା ସେକେଣ୍ଡ ଗିଫ୍ଟ। ସେକେଣ୍ଡ ଗିଫ୍ଟ କ'ଣ ଆସିଛି? ଏଇଟା ବି ଗୋଟେ ଗିଫ୍ଟ। ଏଇଟା ବି ଖୋଲିକି ଦେଖିବା ଭିତରେ କ'ଣ ଅଛି। ବହୁତ ଗିଫ୍ଟ ମୋତେ ମିଳିଛି ଏଇ ଭ୍ୟାଲେଣ୍ଟାଇନ୍ସରେ। ସବୁ ଡେର ସ୍ପେଶାଲ ଗିଫ୍ଟ ସବୁ ମୋତେ ମିଳିଛି। ସ୍ପେଶାଲି ଲେଡିଜକୁ ଟିକେ ଗିଫ୍ଟ ଦେଇଦେଲେ ସେ ବହୁତ ଖୁସି ହେଇଯାନ୍ତି। ଏଇଟା ହଜବେଣ୍ଡ ମାନେ ଜାଣିଥାନ୍ତି ବୋଧେ, ସେଥିପାଇଁ ସେ ଏସବୁ ଜିନିଷ ଗୋଟେ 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 କରିକି ଆଣିକିରି ରଖୁଥିଲେ। ସବୁ ପ୍ୟାକିଂ ବି କରିଛନ୍ତି ନିଜେ। ପ୍ୟାକିଂ କରିକିରି ସବୁ ସେ ବଢ଼ିଆକି ସଜେଇଛନ୍ତି। ଏଇଟା ଖୋଲିଲି, ଏଇଟା ଗୋଟେ କ'ଣ ଅଛି ୟା ଭିତରେ? ୱାଓ, ଏଇଟା ଗୋଟେ ଡେରି ମିଲ୍କର ଚକୋଲେଟ, ୟାନି କି ଏଇଟା ଚକୋଲେଟ ଡେରେ ମଗିଆ ହେଇଥିଲା। ମଗେଇକିରି ସେ କେତେ ସୁନ୍ଦର ପ୍ୟାକିଂ କରିକିରି ସବୁ ରଖିଛନ୍ତି। କାହିଁକି ମୋ ଝିଅ ଏଇଟା, ଏଇ ଦୁଇଟା ଗିଫ୍ଟ ମୋ ସ୍ପେଶାଲି ମୋ ଦି ଝିଅଙ୍କ ପାଇଁ ଆସିଛି ମମି ନାଁରେ, କିନ୍ତୁ ଦି ଝିଅ ୟାକୁ ଏନ୍ଜୟ କରିବେ। ଚକୋଲେଟ ଦେ, ସେ କଭର ଏମିତି ଯେ ଏତେ ବଢ଼ିଆ କଲର, ସେ କଭରରେ ପିଲା ଆଟ୍ରାକ୍ଟିଭ ହୁଅନ୍ତି, ଇଭିନ୍ ବଡ଼ମାନେ ବି ଆଟ୍ରାକ୍ଟିଭ ହୁଅନ୍ତି। ମୁଁ ତ ବହୁତ ଡେରି ମିଲ୍କ ପାଇଁ ବହୁତ ପାଗଳ। ତାର କଲର ମୋତେ ଏତେ ଭଲ ଲାଗେ, ପ୍ୟାକିଂ କଲର ବହୁତ ବଢ଼ିଆ ଲାଗେ। ତେଣୁକରି ମୁଁ କ'ଣ ଚକୋଲେଟ୍ ଖାଇକି ମାନେ ପ୍ୟାକ୍ ତାର ର୍ୟାପର ଗୁଡ଼ାକ ମୁଁ ସେଭ୍ କରିକି ରଖେ। ଆଉ ମୋ ସାନ ଭଉଣୀ ତ ତାକୁ ଖାଏନି, ଚକୋଲେଟ୍ ଆଣିକିରି ସଜେଇକି ରଖେ, ଏକ୍ସପାୟରି ଡେଟ୍ ପଳାଏ। ଏଇଟା ଆଉ ଗୋଟେ ଗିଫ୍ଟ ଆସିଛି, ଏଇଟା ଥର୍ଡ ଗିଫ୍ଟ। ଏଇ ଗିଫ୍ଟଟା କ'ଣ ଦେଖିବା।
ବହୁତ ବଡ଼ ଦେଖାଯାଉଛି ଗିଫ୍ଟଟା, ଲାଗୁଛି ଗୋଟେ ଭଲ ଗିଫ୍ଟ ହେଇଥିବ। ଦେଖିବା, ଖୋଲିବା ଏଇଟା। ଆଜି ସବୁ ଗିଫ୍ଟ ଅନବକ୍ସିଂ ଚାଲିଛି ଆମର। ଭାଲେଣ୍ଟାଇନ୍ ଗିଫ୍ଟ ସବୁ ମିଳିଛି ମୋତେ। ଏଟା ଅନବକ୍ସିଂ କେତେ ବଢ଼ିଆ ଲାଗୁଛି, ଖୋଲିଲା ବେଳେ କେତେ ଖୁସି ଲାଗୁଛି ମୋତେ। ସ୍ପେଶାଲି ଗିଫ୍ଟ ଖୋଲିଲା ବେଳେ ବହୁତ ଭଲ ଲାଗେ, ମାନେ ଲାଗେ କ'ଣ ଗୋଟେ ସରପ୍ରାଇଜ ତା ଭିତରେ ଅଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର, ସବୁଠୁ ଫେଭରେଟ୍ ଗିଫ୍ଟ। ମୋ ହଜବେଣ୍ଡଙ୍କ ସହିତ ଗୋଟେ ଫଟୋ, ତାପରେ ଗୋଟେ ଆମ ଫ୍ୟାମିଲି ଫଟୋ, that means ମୋ ଦୁଇ ଝିଅ ଆଉ ମୋର ହଜବେଣ୍ଡ। ଗିଫ୍ଟଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ବଢ଼ିଆ କି ସେ ପ୍ଲାନିଂ କରିକିରି ଫଟୋ ଲଗେଇଛନ୍ତି ତା ଭିତରେ। ଗୋଟେ ଫ୍ରେମ୍ ଆଣିକିରି ଫ୍ରେମ୍ ଭିତରେ ଫଟୋ ଲଗେଇକିରି ଗୋଟେ ଫ୍ୟାମିଲି ଫଟୋ, ଗୋଟେ ଆମେ ଦି ଜଣ ହଜବେଣ୍ଡ ୱାଇଫ ଆମ ଫଟୋ ଦି ଜଣ ଲଗେଇକି ସେ ତାକୁ ପ୍ୟାକିଂ କରିଛନ୍ତି। ମାନେ କେତେ ଖୁସି ସିଏ କରେଇଛନ୍ତି ମତେ। ଦେଖନ୍ତୁ, ଏଟା ପାଖରୁ ଦେଖନ୍ତୁ, ସବୁଠୁ ଫେଭରେଟ୍। କାରଣ ଫଟୋ ଯେତେବେଳେ ଆମେ ଦେଖିଦଉ ନା, ଆମ ମେମୋରି ବ୍ୟାକ୍ ହେଇଯାଏ। ସେ ଫଟୋକୁ ଦେଖିଲେ ଆମେ ଯୋଉ ମେମୋରିରେ ସେ ଫଟୋଟା ଉଠେଇଥାଉ, ବହୁତ ଭଲ ଲାଗେ, ସେ ମେମୋରି ଆମର ପଳେଇ ଆସେ। ଆଉ ତ ଫଟୋ ସବୁବେଳେ ଆମ ମେମୋରିକୁ ରିଫ୍ରେଶ କରେ, ସେଥିପାଇଁ ଫଟୋ ଫ୍ରେମ୍ ସହିତ ଯୋଉ ଫଟୋ ଆସେ ବହୁତ ଭଲ ଲାଗେ। ଏଇଟା ସାଇଡରେ ରଖିବା। ତାପରେ ଆମେ ଦେଖିବା ଆମର ନେକ୍ସଟ ଗିଫ୍ଟ କ'ଣ ଆସିଛି। ଏଇଟା ଗୋଟେ କ'ଣ ଏତେ ବମ୍ପି ଦେଖାଯାଉଛି, ଏଇଟା ସ୍ପଞ୍ଜି ଲାଗୁଛି, ସ୍ପଞ୍ଜି ଲାଗୁଛି। I think ଏଇଟା ମୁଁ ଗେସ୍ କରିଦେବି ଗିଫ୍ଟଟା କ'ଣ, କିନ୍ତୁ ଖୋଲିକି ଆପଣମାନଙ୍କୁ ଦେଖେଇବି। ଇଏ ଯୋଉ ସ୍ପଞ୍ଜି ଅଛି, ମୁଁ ସ୍ପଞ୍ଜିରୁ ଜାଣିଯାଉଛି ଗିଫ୍ଟ ଭିତରେ କ'ଣ ଅଛି। ଏଇଟା ବି ସେ କେତେ ବଢ଼ିଆ କି ସେ ସେଲୋ ଟେପ୍ରେ ଟେପିଂ କରିଛନ୍ତି, ରାପିଂ କରିଛନ୍ତି ଗିଫ୍ଟ କଭର ଆଣିକିରି। ଆରେ ବା, ଏଇଟା ଗୋଟେ ବଢ଼ିଆ ଗିଫ୍ଟଟେ, ଯୋଉଟାକି ସବୁ ଏଭ୍ରି ୱାନ୍ ଗର୍ଲସଙ୍କର ଫେଭରେଟ୍ ଥାଏ। ଗର୍ଲସ ମାନେ ତ ଗିଫ୍ଟ ନହେଲେ ଗର୍ଲସଙ୍କର ଟିକେ ମନ ଦୁଃଖ ହୁଏ। I think specially wife ମାନେ ତ ଟିକେ ବହୁତ ମନ ଦୁଃଖ କରନ୍ତି ଯଦି ତାଙ୍କୁ କିଛି ଭାଲେଣ୍ଟାଇନ୍ସ ଡେ ନ ମିଳିଲା। ଭାଲେଣ୍ଟାଇନ୍ସ ଅର୍ଥ ନୁହଁ ଯେ ଆମକୁ ବହୁତ କଷ୍ଟଲି ଶାଢ଼ୀ ମିଳିବ, ଡାଇମଣ୍ଡ ମିଳିବ, ସେଟା କିଛି ଭ୍ୟାଲୁ ନୁହେଁ। ଛୋଟ ଛୋଟ ଜିନିଷରେ ଆମେ ଖୁସି ଯଦି ହେଇଗଲୁ, ସେଇଟା ଆକ୍ଚୁଆଲି ଭାଲେଣ୍ଟାଇନ୍ସ ଡେ। ୱାଓ, ଏଇଟା ଗୋଟେ ସୁନ୍ଦର ଟେଡିଟେ, ବହୁତ କ୍ୟୁଟ୍ ଟେଡିଟେ। ଆରେ ବାह, ଗୋଟେ କ୍ୟାପ୍ ପିନ୍ଧିକି ସେ ବସିଛି। ଟେଡି ବେୟାର, ଟେଡି ବେୟାର ହିଁ ଦିଅନ୍ତି ଭାଲେଣ୍ଟାଇନ୍ସ। ଯୋଉ ଆମର ଟେଡି ଡେ ଥାଏ ବୋଧେ, I think ଗୋଟେ ଭାଲେଣ୍ଟାଇନ ଡେରେ ଗୋଟେ ଟେଡିଟେ ମଗେଇଛନ୍ତି, ମଗେଇକି ତାକୁ ଲୁଚେଇକି ରଖିଥିବେ ବୋଧେ, ତାକୁ ସବୁ ରାପିଂ କରିଛନ୍ତି ଗୋଟେ ଟେଡି। ତାପରେ ଫାଇନାଲି ଆମର ଗୋଟେ ଫାଇନାଲ ଗିଫ୍ଟ ଏଇଟା। ଏ ଫାଇନାଲ ଗିଫ୍ଟଟା କ'ଣ? ଏଇଟା I think ବହୁତ ସ୍ପେଶାଲ ହେଇଥିବ। ଗୋଟେ ବକ୍ସଟେ, ବହୁତ ଭଲ ବକ୍ସଟେ ଆସିଛି। ବକ୍ସକୁ ବଢ଼ିଆ ସେ ଟାଇ କରିଛନ୍ତି। ଏଇଟା ଖୋଲିକି ଦେଖିବା। ଏଇଟା ଗୋଟେ ବଢ଼ିଆ କି ବକ୍ସଟେ, କେତେ ସୁନ୍ଦର ବକ୍ସ, ଗିଫ୍ଟ ବକ୍ସ ଏଇଟା। ଏଇଟା ଗୋଟେ ବହୁତ ସ୍ପେଶାଲ ଲାଗୁଛି ମୋତେ। ଖୋଲିଲି ମୁଁ, ଦେଖନ୍ତୁ କ'ଣ ଅଛି ଏ ଭିତରେ। ଆରେ ୱାଓ, ଇଏ ବକ୍ସ ଦେଖିଲେ ଆପଣମାନେ ଗେସ୍ କରିପାରୁଥିବେ ଏମିତି ବକ୍ସ କୋଉ ଗିଫ୍ଟ ସହିତ ଆସେ। ଏଇଟା I think ଆପଣ ମାନେ ଜାଣିପାରୁଥିବେ ବକ୍ସଟା କେମିତି ବକ୍ସ, କୋଉ ବକ୍ସ। ମାନେ ଏତେ ଗିଫ୍ଟ ଏତେ ଖୋଲିଦିଏ। ହଁ, ଦେଖନ୍ତୁ, ସବୁଠୁ ଭଲ ଜିନିଷଟେ ଏଇଟା ଗୋଟେ। ଏ ଭ୍ୟାଲେଣ୍ଟାଇନରେ ମୋତେ ଗୋଲ୍ଡ ମିଳିଛି, ମାନେ ଏତେ ସବୁ ଜିନିଷ ତା ସହିତ ଗୋଲ୍ଡ, ମାନେ ସେ କେତେ ଖର୍ଚ୍ଚ କରିଛନ୍ତି ମୋତେ ଲାଗୁଛି। ଗୋଟେ ବଢ଼ିଆ ରିଙ୍ଗଟେ ଦେଖନ୍ତୁ, ଗୋଟେ ବଢ଼ିଆ ରିଙ୍ଗ ଗିଫ୍ଟ ମିଳିଛି, ଏତେ ସୁନ୍ଦର ଗିଫ୍ଟ, ଗୋଟେ ବଢ଼ିଆ କ୍ୟୁଟ୍ ରିଙ୍ଗଟେ ହେଇଛି। ଦେଖନ୍ତୁ, ଦେଖଉଛି କେତେ ସୁନ୍ଦର ହେଇଛି। I think ମୁଁ ଏଇଟା ପିନ୍ଧିପାରେ ବୋଧେ। ଏଇଟା ହଉନି ମୋତେ ଏଇ ଫିଙ୍ଗରକୁ। ସିଏ ମୋତେ ନେଇକି ଯାଇକି ଏଇଟା ଆଣିନାହାନ୍ତି, ଏଇଟା ସେ ନିଜେ ଆଣିଛନ୍ତି। କୋଉ ଫିଙ୍ଗରକୁ ହବ ମୋର ଏଇଟା? ଏଇ ମୋର ଲେଡି ଫିଙ୍ଗରକୁ ଏଇଟା ହେଲା। ବଢ଼ିଆ ଲାଗୁଛି, ସବୁଠୁ ଏକ୍ସପେନ୍ସିଭ ଗିଫ୍ଟ ଏଇଟା। ଗୋଟେ ସୁନ୍ଦର ରିଙ୍ଗଟା ଦେଇଛନ୍ତି ଏତେ ସବୁ ଜିନିଷ ସହିତ। Thank you so much, dear husband. ଦେଖନ୍ତୁ, ଆମର ଗିଫ୍ଟ ଅନବକ୍ସିଂ ସରିଲା। ବର୍ତ୍ତମାନ ଆମେ ଗୋଟେ ବଢ଼ିଆ ଡେଜର୍ଟ ତିଆରି କରିବା। That means ଆମେ କିଛି ରୋଷେଇ କୁକିଂ କିଛି କରିବାନି, ସବୁ ଡେଜର୍ଟ ମିକ୍ସ କରିବା। ଗୋଟେ ସୁନ୍ଦର ଡେଜର୍ଟଟା ଭାଲେଣ୍ଟାଇନ୍ସ ପାଇଁ ଡେଜର୍ଟଟା କରିକିରି ଆମେ ଖାଇବା। ଦେଖନ୍ତୁ, ଗୋଟେ ଡେଜର୍ଟ, ବଢ଼ିଆ ଡେଜର୍ଟ ତିଆରି କରିବା। ଡେଜର୍ଟ କରିବା, ଗୋଟେ ଆଇସ୍କ୍ରିମର ଗୋଟେ ଡେଜର୍ଟ କରିବା। ବହୁତ ହାଲକା ଡେଜର୍ଟ, ମାନେ ବହୁତ ସିମ୍ପଲ, କିଛି ଆମକୁ ଏଠି ପରିଶ୍ରମ କରିବାକୁ ପଡ଼ିବନି, କୁକିଂ ଫୁକିଂ କିଛି ନୁହେଁ। ଆଇସ୍କ୍ରିମକୁ ଆମେ ଯେମିତି ଖାଇପାରିବା ସେମିତି ଭଲ ଲାଗେ। ସ୍ପେଶାଲି ଟିକେ ସଜେଇକି ଦେଲେ ପିଲା ବହୁତ ବଢ଼ିଆ ଖାଆନ୍ତି। ଏଇଟା ମୁଁ ଭାବିଲି ଯେ ଏମିତି ସଜେଇକିରି ଭ୍ୟାଲେଣ୍ଟାଇନରେ ଆମେ ଟିକେ ମଜା କରିବା, ଟିକେ ଖାଇବା ସମସ୍ତେ। ଖାଇପାରିବେ, ସେଟା ବହୁତ ଭଲ ଲାଗେ। ଇନୋଭେସନ୍ ଖାଇବା ମାନେ ହିଁ ଇନୋଭେସନ୍। ଆମେ ଯେତେ ବଢ଼ିଆ କି ଇନୋଭେସନ୍ କରିବା, ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଟା ଯେହେତୁ ଆମର ଭାଲେଣ୍ଟାଇନ ଡେ ର ମୁଁ ଗୋଟେ କରିଛି, ସେଟା ସବୁ ପ୍ରକାରର ମିଶେଇକି। ଦେଖନ୍ତୁ କେତେ ବଢ଼ିଆ କି ଗୋଟେ ଡେଜର୍ଟ ହେଇଗଲା। ବର୍ତ୍ତମାନ ଟିକେ ଟ୍ରାଏ କରିବା। ଏବେ ଆମେ ଟିକେ ଟେଷ୍ଟ କରିବା। କେତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି। ସବୁ ଜିନିଷର ଚକୋଲେଟ୍ ଫ୍ଲେଭର, ଏଥିରେ କ୍ୟାଣ୍ଡି ଫ୍ଲେଭର, ଏଥିରେ ice cream flavour and cherry flavour. ବହୁତ ବଢ଼ିଆ ଲାଗୁଛି। ଆମେ ଭାଲେଣ୍ଟାଇନ୍ସଟା ଆପଣମାନେ ଏମିତି ଏନ୍ଜୟ କରିବେ। ମୁଁ ବଢ଼ିଆ କି ଏନ୍ଜୟ କରିଛି ଭାଲେଣ୍ଟାଇନ୍ସଟା। ସବୁ ହଜବେଣ୍ଡଙ୍କର ଦେନ୍ ସବୁ ଦେଲେ ମୋତେ। ମୁଁ ବଢ଼ିଆ କି ଗୋଟେ ବ୍ଲଗ୍ସ କଲି, ସବୁ ଗିଫ୍ଟ ବି ମୁଁ ଖୋଲିକି ଦେଖେଇଲି ଆପଣମାନଙ୍କୁ। ବଢ଼ିଆ କି ଡେଜର୍ଟ ଗୋଟେ ତିଆରି କଲି ଆମ ଆଇସ୍କ୍ରିମ୍ ସହିତ। ଭାଲେଣ୍ଟାଇନ୍ ବହୁତ ଭଲରେ ବିତିଲା। ନେକ୍ସଟ ଇୟର ଆଶା କରୁଛି ସମସ୍ତେ ସୁସ୍ଥରେ ରହିଥିବା। ନେକ୍ସଟ ଇୟର ଆଉ ଗୋଟେ ଭାଲେଣ୍ଟାଇନ୍ ବହୁତ ବଢ଼ିଆ କି କରିବା। ପୁଣି ମୁଁ ଆଉ ଗୋଟେ ସୁନ୍ଦର ବ୍ଲଗ୍ସ ନେଇକି ଆସିବି ଆପଣମାନଙ୍କ ପାଇଁ। ମେମୋରିକି ଆମେ ରିଫ୍ରେଶ ପୁଣି କରିବା। ଆମେ ଯାହାକୁ ଭଲ ପାଉଛେ ସେ ଭାଲେଣ୍ଟାଇନ୍ସ ଆମର। ମୁଁ ମୋ କିଡ୍ସକୁ ଭଲ ପାଉଛି, ମୋ ହଜବେଣ୍ଡକୁ ଭଲ ପାଉଛି, ଫ୍ୟାମିଲିକୁ। That means Valentine's Day is a full Valentine's Day. Okay, ମିଳିବା ନେକ୍ସଟ ବ୍ଲଗ୍ରେ।